ମାତ୍ର କିଛି ସମୟର ଅପେକ୍ଷା, ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଟିକେ ଆଖି ଭରି ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ତେବେ ଏହି ଭିଡ଼ ଭିତରେ ନିଜକୁ ସମର୍ପି ଦେଇଛନ୍ତି ଓଡିଶୀ ନୃତ୍ୟାଙ୍ଗନା। ସିଧାସଳଖ ଆଲୋଚନା କରିବା କିଭଳି ସେମାନେ ତାଙ୍କର ଭକ୍ତି ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। କ'ଣ କହିବେ, ବଡ଼ ପବିତ୍ର ଦିନ ଆଜି, ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ଆପଣମାନେ ଏଠି ଆସିକି ଆପଣଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, କିଭଳି ଏବେ ଆନନ୍ଦ ଲାଗୁଛି ଏ ନୃତ୍ୟ ପରିବେଷଣ କରି?
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ, ନୃତ୍ୟଶିଳ୍ପୀ। ଆନନ୍ଦ କଥା ଯେଉଁ କହିଲେ, ସେ ଆନନ୍ଦ ଅବର୍ଣ୍ଣନୀୟ। ସେଇଟା ଗୋଟେ ଏମିତି ଜିନିଷ ଯାହାକି ହୃଦୟ ମାନେ କହିବି ହେବନି, ଏତେ ଖୁସି ଲାଗେ। ଆମେ ରାତି ସାରା ଶୋଇବି ନାହୁଁ, କେମିତି ସକାଳ ପାଇବ, ଆମେ ଆସିବୁ ନାଚିବୁ। ଏଇଠି ରାତି ଅଧା ରାତିରୁ ଉଠି ରେଡ଼ି ହେଇ ସଜବାଜ ହେଇକି ଆସିକି ପହଞ୍ଚୁ। ଠାକୁରଙ୍କର ଅଶେଷ ଅଶେଷ କୃପା ଆମ ଉପରେ ଅଛି। ଏକ ତ ଆମେ ଧାମବାସୀ, ଦୁଇରେ ଆମକୁ ନୃତ୍ୟଶିଳ୍ପୀ କରିକି ଜନ୍ମ କଲେ, ତୃତୀୟରେ ତାଙ୍କ ସେବା ପାଇଁ ଆମକୁ ଏଠିକି ଟାଣିକି ନେଇ ଆସୁଛନ୍ତି। ସେ ଖୁସି କହିବି ହେବନି, ମାନେ ଭାଷାରେ ବର୍ଣ୍ଣନା କରିହେବନି, ଏତେ ଖୁସି ଆମେ ଅଛୁ।
ଯେତେବେଳେ ଆପଣମାନେ ନୃତ୍ୟ କରନ୍ତି ସେତେବେଳେ ବାଦ୍ୟ ବାଜୁଥାଏ, କିନ୍ତୁ ଏଠି ବିନା ବାଦ୍ୟରେ ଆପଣ ନୃତ୍ୟ କରୁଛନ୍ତି। ଏ ଯୋଉ ନୃତ୍ୟ, ଏଇ ଯୋଉ ଭାବାବେଗ, ଏ କିଭଳି ଭାବେ ଆସୁଛି ମନକୁ?
ସେ ହଁ, ମଞ୍ଚରେ ନୃତ୍ୟ କରିବା ପାଇଁ ବାଜାର ନିହାତି ଆବଶ୍ୟକ, କିନ୍ତୁ ଏଇଟା ଗୋଟେ ଏତେ ବଡ଼ ମଞ୍ଚ, ଏଠି ବାଜାର ଆବଶ୍ୟକତା ନ ପଡ଼େ ନାହିଁ। ସେ ବ୍ରହ୍ମ ସ୍ୱରୂପ, ସେଇ ଯେଉଁ ସିଏ ଆସିବା ଖୁସିରେ ମନରୁ ଅଟୋମେଟିକ ବାଦ୍ୟଟା ସୃଷ୍ଟି ହୁଏ, ଆଉ ସେଇ ତାଳେ ତାଳେ ପାଦଟା ପଡ଼ିଯାଏ ଅଟୋମେଟିକ, କିଛି ବାଜାର ଆବଶ୍ୟକତା ପଡ଼େ ନାହିଁ।
କଳାର ଗନ୍ତାଘର ହେଉଛି ଶ୍ରୀମନ୍ଦିର, ନିଜେ ମହାପ୍ରଭୁ ମଧ୍ୟ କଳାକାର, ଆଉ ତାଙ୍କ କଳାକୁ ଦେଖିବା ପାଇଁ ସମସ୍ତେ ଏଠି ରୁଣ୍ଡ ହୋଇଛନ୍ତି, ଆପଣ ବି ଏଥିରେ ସାମିଲ ହେଇଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭକାମନା। ଆଜି ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ। ଗୁଣ୍ଡିଚା ଯାତ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଏଇଟା ନିହାତି ସତ କଥା, କିନ୍ତୁ ପ୍ରକୃତରେ ଦେଖିବ ଯଦି ଦ୍ୱାପରରେ କୃଷ୍ଣ ଯେମିତି ମାନେ ଗୋପୀମାନଙ୍କ ସହିତ ମହାରାସ କରୁଥିଲେ, ଏଇଟା ହେଉଛି ଏକ ମହାରାସର ଆନନ୍ଦ, ମହାରାସର ଉତ୍ସବ। ନିତ୍ୟ ଗୋଲକଧାମରେ ସବୁ ସୁଖ ଅଛି, ସେଠି ମହାପ୍ରଭୁଙ୍କର ବହୁତ ସୁଖ ଅଛି, କିନ୍ତୁ ପହଣ୍ଡି ସୁଖ ଆଉ ଠାକୁର ଏକାକାର ହେବେ ଭକ୍ତମାନଙ୍କ ସହିତ, ସେଇ ସୁଖଟା ସେଠି ନାହିଁ। ସେଇ ସୁଖଟା କେବଳ ଏଇ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଅଛି। ଆଉ ଆମେ ଧନ୍ୟ ମନେ କରୁଛୁ ମହାପ୍ରଭୁଙ୍କର ଏଇ ମହାରସରେ ଆମେ ଆଜି ଗୋପୀ ହେଇକିରି ଆସିଛୁ। କିଏ ପୁରୁଷ କିଏ ନାରୀ, ଏଠି ସମସ୍ତେ ନାରୀ, କେବଳ ସମସ୍ତେ। କେବଳ ଏତିକି ଖୁସି ଲାଗେ, ଆମେ ମହାପ୍ରଭୁଙ୍କୁ ଆମେ ନିଜକୁ ଗୋପୀ ଭାବିକିରି ଆମ ଅଧର ରଙ୍ଗୟିତ କରିକିରି ଆଖିରେ କଳା ମାଖିକିରି ଗୋପୀ ହେଇକିରି ଏଠିକି ଆସିଛୁ। ଏଇତିକି ହେଉଛି ଆମର ଆନନ୍ଦ, ଏଇତିକି ହେଉଛି ଆମର ଆହ୍ଲାଦିତ।
ପ୍ରବଳ ଖରା ହେଉଛି, ତା ସହିତ ପାଦ ମଧ୍ୟ ତାତି ଯାଉଛି, ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, କିନ୍ତୁ ସେ କଷ୍ଟ କିଛି ଜଣା ପଡ଼େନି ଏ ଜାଗାରେ ଠିଆ ହେଲେ, କାରଣ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଭିତରେ ଆମେ ସବୁ ହଜି ଯାଇଛେ।
ଯେଉଁ ଖୁସିରେ ଆମେ ହଜିଛେ, ଜୟ ଜଗନ୍ନାଥ, ଯେଉଁ ଖୁସିରେ ଆମେ ହଜିଛେ ସେଇଟା ବ୍ରହ୍ମନାଦର ଖୁସି। ପାଦରେ ଘୁଙ୍ଗୁର ତାଙ୍କ ଲାଗି, ଆଖିର କଜଳ ତାଙ୍କ ଲାଗି, ଓଠରେ ଅଧରଞ୍ଜକ ବି ତାଙ୍କ ଲାଗି। ଏ ରୂପ, ଏ ସଜବାଜ, ଏ ଖଣ୍ଡୁଆ ସବୁ ତାଙ୍କ ପାଇଁ। ତାଙ୍କଠୁ ଏ ନୃତ୍ୟ ଆସିଛି, ଏ ନୃତ୍ୟ ବି ତାଙ୍କ ପାଇଁ ସମର୍ପିତ। ଆଜି ଗୋଟିଏ ଦିନ ପ୍ରଭୁ ମହାପ୍ରଭୁଙ୍କ ପାଇଁ, ଆମେ ପତିତ, ଆମକୁ ତାରିବା ପାଇଁ ପ୍ରଭୁ ଦେଇଥିବା କଥା ଅନୁସାରେ ଆମ ପାଇଁ ଚାଲି ଆସୁଛନ୍ତି ବଡ଼ଦାଣ୍ଡକୁ। ତେଣୁକରି ଏ ଖରା କିଛି ନୁହଁ ତା ଆଗରେ।
ସମସ୍ତେ କୁହନ୍ତି ମୁଁ ସବୁ କିଛି, କିନ୍ତୁ ଏଠି ଗୋଟିଏ ଉଦାହରଣ ଯେ ଆମେ କିଛି ନୁହେଁ, ସବୁ ହେଉଛନ୍ତି ମହାପ୍ରଭୁ। ତାଙ୍କର ନିର୍ଦ୍ଦେଶ ହେଲେ ଏଠି ପାଦ ପଡ଼ିବ, ତାଙ୍କର ନିର୍ଦ୍ଦେଶ ହେଲେ ଏ ଯେଉଁ ନୃତ୍ୟାଙ୍ଗନା ମାନେ ଅଛନ୍ତି ତାଙ୍କ ପାଦରେ ଘୁଙ୍ଗୁର ମଧ୍ୟ ବନ୍ଧା ହେବ। ଆଉ ସେଇ ନୃତ୍ୟର ତାଳେ ତାଳେ ସେମାନେ ହଜି ଯାଇଛନ୍ତି, ମଜି ଯାଇଛନ୍ତି ଏବଂ ନିଜକୁ ମହାପ୍ରଭୁ ପ୍ରେମରେ ନିମଗ୍ନ କରିଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।